ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ନିକଟସ୍ଥ ବ୍ରାହ୍ମଣୀ ଶାଖା ନଦୀରେ 30 ଫୁଟର ଘାଇ। ଫଳରେ ଧର୍ମଶାଳା ଏବଂ ବଡ଼ଚଣା ବ୍ଲକର 25ଟି ପଞ୍ଚାୟତରେ ପାଣି ପଶିଯାଇଛି। ଅନେକ ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। କିଛି ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ଲୋକେ ଉଚ୍ଚ ସ୍ଥାନକୁ ଉଠି ଯାଇଛନ୍ତି।
କେଲୁଅ ନଦୀରେ ବନ୍ୟା ଆସି ଏଠି ନଦୀ ବନ୍ଧ ଭାଙ୍ଗି ବଡ଼ ଘାଇ ହୋଇଯାଇଛି। ହେଇକି ଏଠି ହେକ୍ଟର ହେକ୍ଟର ଜମି, ହଜାର ହେକ୍ଟରରୁ ଅଧିକ ଜମି, ଚାଷ ଜମି ଜଳମଗ୍ନ ହୋଇଯାଇଛି। ଲୋକଙ୍କର ଘର ଭିତରେ ସବୁ ପାଣି ପଶିଯାଇଛି, ଲୋକ ବାସହରା ହେଇଯାଇଛନ୍ତି। ଲୋକଙ୍କର ଘର ଜନଜୀବନ ବହୁତ କ୍ଷୟକ୍ଷତି ହୋଇଛି।
ଆଜ୍ଞା, ଘାଇ ହେଲା ଆପଣଙ୍କର 3 ଦିନ ପୂର୍ବରୁ। ଆପଣଙ୍କର କେଲୁଅ ନଦୀରେ ପ୍ରବଳ ଜୋରେ ବନ୍ୟା ଆସିକି ଘାଇ କରାହେଇଛି, 300 ମିଟର ଖଣ୍ଡେ ଘାଇ ହେଇଯାଇଛି। ଆପଣଙ୍କର ହେକ୍ଟର ହେକ୍ଟର ଜମିରେ ପୁରା ପାଣି ପଶିକି ସବୁ କ୍ଷୟକ୍ଷତି ହେଇଯାଇଛି। ଘର ଆଉ ଜମିବାଡ଼ି ସବୁକିଛି ନଷ୍ଟ ହେଇଯାଇଛି।
ଘାଇ କେଲୁଅ ନଦୀରେ ହେଇଛି। ଏହା 30 ଫୁଟରୁ ଉର୍ଦ୍ଧ୍ୱ ପରିମାଣରେ ଘାଇ ହେଇଛି। ଇଏ ବନ୍ଧ ବି ଘାଇ ହେବା କଥା ନୁହଁ। ତେଣୁ କରିକି କିଛି ଦୁର୍ବୃତ୍ତ ଏ ବନ୍ଧକୁ ଡିନାମାଇଟ୍ ଦ୍ୱାରା ଉଡ଼େଇ ଦେଇକି ଘାଇ ସୃଷ୍ଟି କରିଛନ୍ତି ଏବଂ ହଜାର ହଜାର ହେକ୍ଟର ଜମିର ଚାଷ ଜମି ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି।
ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ଶାଖା ନଦୀ କେଲୁଅରେ କୋତପୁର ପଞ୍ଚାୟତ ରମାଦେଇପୁରଠାରେ ଏକ 30 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପଡ଼ିଛି। ପ୍ରାୟ 30ଟି ପଞ୍ଚାୟତରୁ ହେକ୍ଟର ହେକ୍ଟର ଜମିରେ ପାଣି ଜଳମଗ୍ନ ହୋଇଥିବା ସହିତ ଅନେକ ଲୋକଙ୍କର ଘରେ ମଧ୍ୟ ପାଣି ପଶିଯାଇଛି। ଯାଜପୁର ସମରେନ୍ଦ୍ର ମାଲା, ନ୍ୟୁଜ୍ 7, ଚଣ୍ଡିଖୋଲ, ଯାଜପୁର।